ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 24 ଫେବୃଆରୀ 2025ରେ ସେନାପତି ଗ୍ରହ ମଙ୍ଗଳ ମିଥୁନ ରାଶିରେ ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ ଏହି ମାର୍ଗୀ ଚଳନ କେଉଁ କେଉଁ ରାଶି ପାଇଁ ଶୁଭକାରକ ରହିବ, କେଉଁ ରାଶିର ଭାଗ୍ୟରେ ପରିବର୍ତ୍ତନ ଆସିବ, କେଉଁ ରାଶିର ବ୍ୟକ୍ତି ମଙ୍ଗଳଙ୍କର ଏହି ବକ୍ର ତ୍ୟାଗ ଓ ମାର୍ଗୀ ଚଳନ ପ୍ରଭାବରେ ସୁଖ ଓ ସୌଭାଗ୍ୟ ଲାଭ କରିବେ। ଦର୍ଶକ ବନ୍ଧୁ, ମଙ୍ଗଳ ଏପରି ଏକ ଗ୍ରହ, ନବଗ୍ରହଙ୍କ ମଧ୍ୟରେ ସେନାପତି ଗ୍ରହ। ମଙ୍ଗଳ ଉର୍ଜାକାରକ ଗ୍ରହ, ମଙ୍ଗଳ ଶକ୍ତିକାରକ ଗ୍ରହ, ମଙ୍ଗଳ ପରାକ୍ରମକାରକ ଗ୍ରହ, ମଙ୍ଗଳ ମାଙ୍ଗଳିକ କର୍ମର କାରକ ଗ୍ରହ, ମଙ୍ଗଳ ଭୂମିକାରକ ଗ୍ରହ, ମଙ୍ଗଳ ବାହନକାରକ ଗ୍ରହ, ମଙ୍ଗଳ ବ୍ୟକ୍ତିର ନେତୃତ୍ୱ ନେବାର ଶକ୍ତିର କାରକ ଗ୍ରହ, ମଙ୍ଗଳ ସେନାକାରକ ଗ୍ରହ, ମଙ୍ଗଳ ରକ୍ତକାରକ ଗ୍ରହ, ମଙ୍ଗଳ ବିଶେଷ କରି କ୍ରୋଧର କାରକ ଗ୍ରହ ମଧ୍ୟ। ତେଣୁ ମଙ୍ଗଳ ଗ୍ରହ ଯଦି ଆପଣଙ୍କ ଜନ୍ମଜାତକରେ ସଠିକ ସ୍ଥାନରେ ଅବସ୍ଥାନ କରିଥାନ୍ତି, କାରଣ ବିଛା ଓ ମେଷ ରାଶିର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ମିତ୍ର ଗ୍ରହ ରବି ଏବଂ ବୃହସ୍ପତି, ଏ ଦୁଇଟି ଗ୍ରହ ମଙ୍ଗଳଙ୍କର ଅତି ମିତ୍ର ଗ୍ରହ। ତେଣୁ ମଙ୍ଗଳଙ୍କର ଏହି ଗୋଚର ମାର୍ଗୀ ଚଳନ କେଉଁ କେଉଁ ରାଶି ପାଇଁ ଶୁଭକାରକ ରହିବ, କେଉଁ ରାଶିର ବ୍ୟକ୍ତି ମଙ୍ଗଳଙ୍କର ଏହି ଗୋଚର ଫଳ ଦ୍ୱାରା, ମାର୍ଗୀ ଚଳନର ଫଳ ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 24 ଫେବୃଆରୀ 2025 ମିଥୁନ ରାଶିରେ ସେନାପତି ଗ୍ରହ ମଙ୍ଗଳ ହେବେ ମାର୍ଗୀ। 24 ଫେବୃଆରୀ ଦିନ 7ଟା 27 ମିନିଟ ସମୟରେ ମଙ୍ଗଳ ମିଥୁନ ରାଶିରେ ମାର୍ଗୀ ଚଳନ କରିବେ, ବକ୍ର ତ୍ୟାଗ କରିବେ। ଅପ୍ରେଲ ମାସ 2 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ମିଥୁନ ରାଶିରେ ଅବସ୍ଥାନ କରିବେ। ଅପ୍ରେଲ 2, 2025ରେ ମଙ୍ଗଳ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ରାତ୍ର 9 ଘଟିକା 10 ମିନିଟ ସମୟରେ ପ୍ରବେଶ କରିବେ। ତେଣୁ 24 ଫେବୃଆରୀ 2025ରୁ 2 ଅପ୍ରେଲ 2025 ଏ ସମୟ ଭିତରେ ମଙ୍ଗଳ ନିଜ ଶତ୍ରୁ ରାଶି, ଅର୍ଥାତ୍ ମିଥୁନ ରାଶି ମଙ୍ଗଳଙ୍କର ଶତ୍ରୁ ରାଶି। ମଙ୍ଗଳଙ୍କର ଶତ୍ରୁ ବୁଧ। ଅନେକ ଜ୍ୟୋତିଷୀୟ ଗ୍ରନ୍ଥରେ ମଧ୍ୟ ସମଗ୍ରହ ବୋଲି ବିବେଚନା କରାଯାଇଛି, କିନ୍ତୁ ମଙ୍ଗଳଙ୍କର ଶତ୍ରୁ ହେଉଛନ୍ତି ବୁଧ। ବୁଧଙ୍କର ରାଶି ମିଥୁନ ଓ କନ୍ୟା। ତେଣୁ ମିଥୁନ ରାଶିରେ ମଙ୍ଗଳ ବକ୍ରତ୍ୟାଗ କରିବେ, ମାର୍ଗୀ ଚଳନ କରିବେ। ତେଣୁ ମଙ୍ଗଳ ଚଳନ କରିବା ଦ୍ୱାରା ବିଶେଷ କରି ଅନେକ ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ବୃଦ୍ଧିର ସୁଯୋଗ ପ୍ରାପ୍ତ ହେବ। ବିଶେଷ କରି ଛଅ ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବାର ଯୋଗ ରହିଛି। ସୁଖ ସୌଭାଗ୍ୟ ଅର୍ଥାତ୍ ମନୁଷ୍ୟର ଚାରୋଟି ଜିନିଷ ବା ଚାରୋଟି ଦିଗ ପ୍ରତି ସଦାସର୍ବଦା ଜ୍ୟୋତିଷୀୟ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ପ୍ରଥମ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦ୍ୱିତୀୟ, ଅର୍ଥ ହିଁ ଅନର୍ଥର ମୂଳ। ତୃତୀୟ, ପାରିବାରିକ ଜୀବନ ସୁଖ ଶାନ୍ତି। ଚତୁର୍ଥ, ବ୍ୟକ୍ତିବିଶେଷର ମାନ ସମ୍ମାନ ଏବଂ ବ୍ୟକ୍ତିବିଶେଷର କର୍ମମୟ ଜୀବନ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଥାଏ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯଦି କୌଣସି ଶତ୍ରୁ ପୀଡ଼ା ଭୋଗ କରୁଥାନ୍ତି, ମାଲି ମକଦ୍ଦମା, କୋର୍ଟ କଚେରୀ ଭୋଗ କରୁଥାନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣଙ୍କର ବ୍ୟବସାୟ ବା ଆପଣଙ୍କର କର୍ମ ସ୍ଥାନରେ କୌଣସି ପ୍ରକାରର କଷ୍ଟ ଆପଣ ଭୋଗ କରୁଥାନ୍ତି ବା ଆପଣଙ୍କର ବ୍ୟବସାୟ ପତନାଭିମୁଖୀ ଦିଗକୁ ଯାଉଥାଏ ବା ଆପଣଙ୍କର କର୍ମମୟ ଜୀବନରେ ଆପଣ ନାନାଦି ପ୍ରକାରର କଷ୍ଟ ଭୋଗ କରୁଥାନ୍ତି ବା ଆପଣ ଅର୍ଥଜନିତ ସମସ୍ୟା ଭୋଗ କରୁଥାନ୍ତି, ଅର୍ଥ କଷ୍ଟ ଆପଣଙ୍କୁ ପ୍ରାପ୍ତ ହେଉଥାଏ ବା ଆପଣ ନିଜ ପାରିବାରିକ ଜୀବନକୁ ନେଇ ସୁଖ ଶାନ୍ତି ଭୋଗ କରିପାରୁନାହାନ୍ତି ବା ଆପଣଙ୍କୁ ଶତ୍ରୁ ପୀଡ଼ା ଭୋଗ କରିବାକୁ ପଡୁଛି ବା ଆପଣ ମାନସିକ ଅଶାନ୍ତି ମଧ୍ୟରେ ଅଛନ୍ତି ବା ଯେକୌଣସି କାର୍ଯ୍ୟ ଆପଣ ପ୍ରୟାସ କରୁଛନ୍ତି କରିବା ପାଇଁ, ସେ କାର୍ଯ୍ୟ କରିବାରେ ଆପଣ ବିଫଳତା ପ୍ରାପ୍ତି କରୁଛନ୍ତି, ଯଦି ଏସବୁ ଏଇ ଛଅଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଘଟୁଥାଏ, ତେବେ ନିଶ୍ଚିତ ଭାବରେ ଏ ଛଅଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ଲାଭ କରିବାର ସମୟ ରହିଛି। ପ୍ରଥମତଃ ଦର୍ଶକ ବନ୍ଧୁ, ମଙ୍ଗଳ ମେଷ ଓ ବିଛା ରାଶିର ସ୍ୱାମୀ ଗ୍ରହ, ଅଧିପତି ଗ୍ରହ। ତେଣୁ 12ଟି ରାଶିରୁ ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ତୃତୀୟ ସ୍ଥାନରେ ସେନାପତି ଗ୍ରହ, ରାଶ୍ୟାଧିପତି ଗ୍ରହ ମଙ୍ଗଳ ଗୋଚର କରିବେ, ମାର୍ଗୀ ଚଳନ କରିବେ। ତେଣୁ ମେଷ ରାଶିର ବ୍ୟକ୍ତିଙ୍କର ପରାକ୍ରମ ବୃଦ୍ଧି ପାଇବ। ମେଷରାଶି ବ୍ୟକ୍ତି ବିଶେଷ ମାନଙ୍କର ଶତ୍ରୁମାନେ ଦମନ ହେବେ। ମେଷରାଶିର ବ୍ୟକ୍ତି ବିଶେଷ ମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ମେଷରାଶିର ବ୍ୟକ୍ତି ବିଶେଷ ମାନେ ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ସୃଷ୍ଟି ହେବ। ମାଲିମକଦ୍ଦମାରେ ବିଜୟ ଲାଭ କରିବାର ଯୋଗ ସୃଷ୍ଟି ହେବ। ତେଣୁ ମେଷରାଶି ବ୍ୟକ୍ତିଙ୍କ ପାଇଁ ସମୟ ଶୁଭକାରକ ରହିବ। ଦ୍ୱିତୀୟ ରାଶି ମକର ରାଶି। ମକର ରାଶିରେ ମଙ୍ଗଳ ଉଚ୍ଚ ଓ କର୍କଟ ରାଶିରେ ମଙ୍ଗଳ ନୀଚ। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀରେ ବିଜୟ ଲାଭ କରିବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଗତିର ଯୋଗ ରହିଛି। ନୂଆ ଚାକିରି ପ୍ରାପ୍ତିର ଯୋଗ ରହିଛି। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକା ମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାର ଯୋଗ ରହିଛି। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯେହେତୁ ଏକାଦଶ ଭାବରେ ମଙ୍ଗଳଙ୍କର ଅବସ୍ଥାନ, ତେଣୁ ସିଂହ ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ଯାହା ଚାହିଁବେ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଚତୁର୍ଥ ରାଶି କନ୍ୟା ରାଶି। କନ୍ୟା ରାଶିର ଦଶମ ସ୍ଥାନରେ ମଙ୍ଗଳ। ଯଦିଓ କନ୍ୟା ରାଶିର ଅଧିପତି ବୁଧ ଶତ୍ରୁ, କିନ୍ତୁ ଶତ୍ରୁ ରାଶିରେ ମଙ୍ଗଳ ମାର୍ଗୀ ଚଳନ କରିବେ। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ପ୍ରଗତି କରିବେ। ନୂତନ କର୍ମଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦପଦବୀ ପରିବର୍ତ୍ତନର ଯୋଗ ରହିଛି। ଆଶାତୀତ ସଫଳତା ଲାଭ କରିବାର ସମୟ ଭୋଗ କରିବେ। ପଞ୍ଚମ ରାଶି ଧନୁ ରାଶି। ଧନୁରାଶିର ସପ୍ତମ ଭାବରେ ରାଶିଆଧିପତି ବୃହସ୍ପତିଙ୍କର ମିତ୍ର ଗ୍ରହ ମଙ୍ଗଳ ମାର୍ଗୀ ଚଳନ କରିବେ। ଆଶାତୀତ ସଫଳତା ପ୍ରାପ୍ତି ନ କଲେ ମଧ୍ୟ ଅନେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଜୋଶ କ୍ରିଏଟ୍ ହେବ। ଏବଂ ଶେଷ ରାଶିଟି ମୀନ ରାଶି। ମୀନ ରାଶିର ଚତୁର୍ଥରେ ଅବସ୍ଥାନ କରିବେ ମଙ୍ଗଳ। ତେଣୁ ଆପଣ ଅନେକ ଯୋଜନା ପ୍ରସ୍ତୁତ କରିବେ। ଅନେକ କ୍ଷେତ୍ରରେ ହାରିଯାଇଥିବା ମନ, ଭାଙ୍ଗି ଯାଇଥିବା ମନ ଆଉ ଥରେ ଉପରକୁ ଉଠିବ ଏବଂ ଜୋଶ ନେଇ କାର୍ଯ୍ୟକୁ ପୂରଣ କରିବା ପାଇଁ ଚେଷ୍ଟା କରିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ